କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କୃଷ୍ଣଙ୍କୁ ଗର୍ଭରେ ଧରି ଦେବକୀ ବହୁତ ସୁନ୍ଦର ଦେଖାଗଲେ। ଏହା ଦେଖି କଂସ ରାଜା ଚକିତ ହୋଇଗଲା। ଭାବିଲା ଯେ ମୋର ନିଶ୍ଚିତ ମରଣ କାଳ ଆସିଗଲା। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ଦିନ ଅର୍ଦ୍ଧରାତ୍ରି ସମୟରେ ଭଗବାନ ନୀଳ ଶ୍ୟାମଳ ଜ୍ୟୋତି ପୀତବସନ କିରୀଟି କୁଣ୍ଡଳ କଙ୍କଣ ଭୂଷିତ ହୋଇ ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରି ଶ୍ରୀବତ୍ସ ଚିହ୍ନ ହୃଦୟରେ ଧାରଣ କରି ସେ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କଲେ।
ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ବିଷୟରେ ଅଳ୍ପ ବହୁତ କିଛି କହିବାକୁ ଯାଉଛି। ଆଜି ହେଉଛି ପବିତ୍ର ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି। ଏହି ପବିତ୍ର ତିଥିରେ ଷଡ଼ୈଶ୍ୱର୍ଯ୍ୟ ପ୍ରଭୁ, ଷଡ଼ୈଶ୍ୱର୍ଯ୍ୟ ପୂର୍ଣ୍ଣ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣ ସମସ୍ତ ଗ୍ରହ ନକ୍ଷତ୍ର ମଣ୍ଡଳକୁ ମଙ୍ଗଳ ପୂର୍ବକ ନିଜ କଥାକୁ ସାର୍ଥକତା କରି ଭକ୍ତମାନଙ୍କୁ ଆନନ୍ଦ ଦେବା ସକାଶେ ଦୁଷ୍ଟ ଖଳମାନଙ୍କୁ ଦଣ୍ଡ ଦେବା ନିମନ୍ତେ ଯୁଗେ ଯୁଗେ ଅବତୀର୍ଣ୍ଣ ହୁଅନ୍ତି ଏହି ଭାରତ ଭୂମିରେ। ତେଣୁ ଶ୍ରୀମାନ ଚୈତନ୍ୟ ମହାପ୍ରଭୁ କହିଛନ୍ତି, ଭାରତ ଭୂମିତେ ହଇଲ ମନୁଷ୍ୟ ଜନ୍ମ ଯାର, ଜନ୍ମ ସାର୍ଥକ କରି କର ପର ଉପକାର।
ଦେବକୀକି କାହିଁକି ଚତୁର୍ଭୁଜ ଦେଖେଇଲେ?
ଭଗବାନଙ୍କ ଭଳି ପୁତ୍ର ମୋର ହୁଅନ୍ତୁ ବୋଲି। ତ ସେଇଭଳି ଭଗବାନଙ୍କ ବିଷ୍ଣୁଙ୍କ ସଦୃଶ ପୁତ୍ର ଚତୁର୍ଭୁଜ ରୂପ ଭଗବାନ ସେଠି ଦେଖାଇଥିଲେ।
ଦେବକୀ ମାତା ବସୁଦେବ
କୃଷ୍ଣ ରୂପରେ ସେ ତପସ୍ୟା କରିଥିଲେ।
12,000
ସେଇ ରୂପ
ଦାସେ କୃଷ୍ଣ ବେଚିବାରେ ପାର ବିକ୍ରୟ।
ଦାସେ କୃଷ୍ଣ ଦେଖିବାରେ
ପାର ବିକ୍ରୟ। ବୁଝିଲ? ଯେ ରୂପ ଚିତ୍ତ ଦାସ ସେଇ ରୂପ হয়। ଦାସ କିଏ? ସବୁ ଯିବ ନା। ଦେବକୀ ମାତା ଚାହିଁଲେ କାହାକୁ ନା ବିଷ୍ଣୁଙ୍କୁ, କିନ୍ତୁ ବିଷ୍ଣୁ ଚତୁର୍ଭୁଜ। ସେ କୃଷ୍ଣ, ବିଷ୍ଣୁ ଯେ କୃଷ୍ଣ, ସିଏ ଏ ଚାହିଁନ୍ତି ମୋର କ'ଣ, ଯାହାକୁ ତପସ୍ୟା କରିଛନ୍ତି ସିଏ ଚତୁର୍ଭୁଜ। ସେଥିପାଇଁ ସେ କ'ଣ ହେଲେ ଆବିର୍ଭାବ ଯେତେବେଳେ ହେଉଛନ୍ତି ଚତୁର୍ଭୁଜ। କାହିଁକି ନା ମା ଚାହିଁଛି ନା ଯେ ମାର ମନେ ପକାଇ ଦେବା ପାଇଁ ସିଏ ଚତୁର୍ଭୁଜ କହିଲେ। ମା ସେଥିପାଇଁ ଯେହେତୁ ତୁ କଥା ଦେଇଥିଲି ତୋ ପୁତ୍ର ହେବି ନା କି। ଆଉ ଦେବକୀ ଯେତେବେଳେ କହିଲେ ତୁମେ ମୋର ପୁତ୍ର ହିଁ ଆସିବା ପାଇଁ ତପସ୍ୟା କରିଥିଲେ ନା, ସେ କୃଷ୍ଣ ସେଠୁ ସେ ବିଷ୍ଣୁ ଯେ କୃଷ୍ଣ ହଁ ମାରି ଚାଲିଗଲେ। ଆରେ ମୁଁ କହିଦେଲି ତାର ପୁତ୍ର ହେଇଛି, ମୁଁ ତ ଏକା, ଆଉ ଫେରେ ମୋ ଭଳିଆ ପୁତ୍ର ଗୋଟେ କିଏ ଆସିବ ନା କି। ସେଥିପାଇଁ ଦେବକୀଙ୍କର ମନେ ପକାଇ ଦେବା ପାଇଁ ସେ ଆଗ ଚତୁର୍ଭୁଜ ହେଲେ, ତାପରେ ଦେବକୀଙ୍କ ପ୍ରାର୍ଥନା ଯୋଗୁଁ ଦ୍ୱିଭୁଜ ହେଲେ ନା କି। ସେଥିପାଇଁ ଯେ ରୂପ ଚିନ୍ତଇ ଦାସ ସେଇ ରୂପ ହୟ, ଦାସେ କୃଷ୍ଣ ବେଚିବାରେ କରାଇ। ସେଇ ଦାସ ଯିଏ କୃଷ୍ଣଙ୍କର ସେବକ, ସିଏ ଚାହିଁଲେ କୃଷ୍ଣଙ୍କୁ ବିକିପାରିବ ଯେଉଁଠି, ବୁଝିଲ। ଏଇ ଅନ୍ତରାଷ୍ଟ୍ରୀୟ କୃଷ୍ଣ ସଂଘ ଯିଏ ପ୍ରତିଷ୍ଠାତା ଆଚାର୍ଯ୍ୟ ସାରା ପୃଥିବୀରେ କୃଷ୍ଣକୁ ପ୍ରତିଷ୍ଠା କରିଛନ୍ତି। କେଉଁ କୃଷ୍ଣ? ବୃନ୍ଦାବନର କୃଷ୍ଣ, ନନ୍ଦନନ୍ଦନ କୃଷ୍ଣ, ବୁଝିଲ। ପ୍ରଭୁପାଦ ମହାରାଜ କେଉଁଠି ଚାରିଭୁଜ କୃଷ୍ଣକୁ ସ୍ଥାପନ କରିନାହାନ୍ତି, ବୁଝିଲ। ମୁରଲୀଧର କୃଷ୍ଣ ବୃନ୍ଦାବନର କୃଷ୍ଣ, ଯଶୋଦା ନନ୍ଦଙ୍କର ପୁତ୍ର ଯେ କୃଷ୍ଣ, ବୁଝିଲ। କେହି ପ୍ରଶ୍ନ କରିବ ଏହାର କାହାର ଇଚ୍ଛା ନା ମହାପ୍ରଭୁଙ୍କ ଇଚ୍ଛା? କାହିଁକିନା ମାନେ ମହାପ୍ରଭୁଙ୍କ ଇଚ୍ଛା କହିଲି ନା, ଆରାଧ୍ୟ ଭଗବାନ ବ୍ରଜେଶ ତନୟ ନା କି। ମହାପ୍ରଭୁ ଯାହା କହିଛନ୍ତି ଆମର ଆଚାର୍ଯ୍ୟ ତାହି କରିଛନ୍ତି, ବୁଝିପାରୁଛ? ଆଚ୍ଛା, ଏହା ମହାପ୍ରଭୁଙ୍କ ଧାରା ଭେଦ ଅଛି, ପୁଣି ଅଭେଦ ଅଛି, ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ। କ'ଣ ଭେଦ? ମନେ ରଖିବାକୁ ହେବ, ସଂସାରରୁ ଉଦ୍ଧାର ପାଇ ଭଗବତ ଧାମକୁ ଯିବାକୁ ହେଲେ ତିନୋଟି କଥା ମନେ ରଖିବାକୁ ପଡ଼ିବ। କ'ଣ? ତତ୍ତ୍ୱ, ତଥ୍ୟ, ଲୀଳା ରହସ୍ୟ। ତତ୍ତ୍ୱଟା କ'ଣ ନା କି ଭିତର ଜିନିଷଟା କ'ଣ? ତଥ୍ୟ କେଉଁଥିପାଇଁ ବ୍ୟାପାର ଏଇଟା ହେଇଛି ଲୀଳା ରହସ୍ୟ। କୃଷ୍ଣ ଯେଉଁ ଲୀଳା କରେ, ଆର ରହସ୍ୟଟା କ'ଣ ବୁଝିପାରୁଛ? ସେଥିପାଇଁ କୃଷ୍ଣ ଗୀତାରେ କହିଲେ କ'ଣ ନା, ଜନ୍ମ କର୍ମ ଚମେ ଦିବ୍ୟ, ମୋର କୌଣସି ତୁମ ଭଳିଆ ଅଦିବ୍ୟ ନୁହେଁ। ଏଇଥିପାଇଁ ଏଇ ତତ୍ତ୍ୱ ଜାଣିବାକୁ ହେଲେ ତୁମେ ଘରେ ବସିଲେ ଭାଗବତ ହେଲେ ହେବ ନା, କ'ଣଟା କରିବ? ଯାଅ ଭାଗବତ ପଢ଼ ବୈଷ୍ଣବେର ସ୍ଥାନେ,
ଯାଅ ଭାଗବତ ପଢ଼ ବୈଷ୍ଣବର ସ୍ଥାନେ,
ଏକାନ୍ତ ଆଶ୍ରୟ କର ଚୈତନ୍ୟ ଚରଣେ,
ଏକାନ୍ତ ଆଶ୍ରୟ କର ଚୈତନ୍ୟ ଚରଣେ।
ଏ ଗିନି ବଜାଅ, ଏଇଟା ବଡ଼ ହେଉଛି ବୁଝିଲେ? ଏଇଟା ବଜାଅ ନା, ଗିନି ଯଦି ବଜେଇ ବଜାଅ, କାହିଁକିନା ଶୁଣିକି ଟିକେ ଶୁଣ, ଗାଅ, ଏଇଟା ଘୁରି ପକଉ ସବୁ। ତାପରେ ଚୈତନ୍ୟର ଭକ୍ତଗଣ ନିତ୍ୟକର ସଙ୍ଗ, ତବେ ତ ଜାଣିବ ଭାଗବତ ସିଦ୍ଧାନ୍ତ ତରଙ୍ଗ। ପ୍ରତିଦିନ ସେଥିପାଇଁ ପ୍ରଭୁପାଦ ମହାରାଜ କହିଛନ୍ତି, ଯଦି ଭକ୍ତ ସଙ୍ଗ ମିଳିଲେ ମୋ ବହି ପଢ଼, ସେଥିରେ ମଧ୍ୟ କାରଣ ସବୁ ଲେଖିଛନ୍ତି ନା, ଅନୁଭବ କଥା ପଢ଼ିବା ଦରକାର। ନଚେତ୍ ସମୁଦ୍ର ଉପରେ ଭାସିଲେ କ'ଣ ହେବ? ମାଛ ପାଇବ। ସମୁଦ୍ରର ଅନ୍ୟ ନାମ କ'ଣ? ରତ୍ନଗର୍ଭା। ରତ୍ନ କେଉଁଠି ଅଛି? ଭିତରେ। ସେଥିପାଇଁ ଭିତର କଥାଟା ସାଧୁ ନହେଲେ ହେବ ନା। ସେଥିପାଇଁ କେହି ପ୍ରଶ୍ନ କରିବ, ଶ୍ରୀକୃଷ୍ଣଙ୍କର ଜନ୍ମ ତିଥି ସାରା ପୃଥିବୀର ଭକ୍ତମାନେ ଉପବାସ କରୁଛନ୍ତି କିପରି? ନା ପରଜନ୍ମରେ କୃଷ୍ଣଙ୍କର ସେବାର ଅଧିକାର କେମିତି ମିଳୁ, ସେଥିପାଇଁ ତୁଳସୀ ପୂଜା କରୁଛେ ନା। ମୋର ଏଇ ଅଭିଳାଷ ନା ନା ନାଇଁ, ହଁ, ମୋର ଏଇ ନିବେଦନ ସେବା ଅଧିକାର ଦିଏ କରନ୍ତି। ବୁଝିଲ? ଦେଖନ୍ତୁ, ଦେବକୀନନ୍ଦନ କୃଷ୍ଣ, ଯଶୋଦାନନ୍ଦନ କୃଷ୍ଣଙ୍କର ଆଜି ଆବିର୍ଭାବ। କିଏ କେଉଁ କୃଷ୍ଣ ଚାହାନ୍ତି ବୁଝିଲ? କିଏ କାହାକୁ ଚାହୁଁଛି? ଯଦି ତାଙ୍କ ବିଷୟରେ ନ ଶୁଣିବା ଆମର ସିଏ କୃଷ୍ଣ କି ଏ କୃଷ୍ଣ କିଛି ଅସୁବିଧା ନାହିଁ, କିନ୍ତୁ ଟିକେ ଭୁଲ ହେଇଯିବ, ବୁଝିପାରୁଛ? ସେଥିପାଇଁ ହନୁମାନଜୀ କହୁଛନ୍ତି କ'ଣ? ଶ୍ରୀନାଥ ଜାନକୀନାଥ ଅଭେଦ ପରମାତ୍ମନେ। ରାମ ଆଉ କୃଷ୍ଣ ଭିତରେ କି ତଫାତ ଅଛି? ଅଭେଦ, କିନ୍ତୁ ମମ ଜୀବନ ସର୍ବସ୍ୱ ରାମ ରାଜୀବ ଲୋଚନ। ଯେମିତି ହନୁମାନ କ'ଣ କହୁନ୍ତି, ରାମ ହେଉଛି ମୋର ଜୀବନ। ସେ ଶ୍ରୀନାଥ ଲକ୍ଷ୍ମୀଙ୍କର ଆଉ ସୀତାଙ୍କର ଏ ତଫାତ ନାହିଁ, ମୁଁ ଜାଣିଛି ଭଲ କିରି, କିନ୍ତୁ ମୋର ଜୀବନ ସର୍ବସ୍ୱ ରାମ। ସେହିପରି ବିଷ୍ଣୁ କୃଷ୍ଣ ମଧ୍ୟରେ କିଛି ତଫାତ ନାହିଁ, କିନ୍ତୁ ଏଇ କିନ୍ତୁ ଆସିଗଲା। ଏଇ କିନ୍ତୁଟାକୁ ତମକୁ ନେବାକୁ ପଡ଼ିବ, ତୁମେ ବାଛିବ, ବୁଝିପାରୁଛ? ସେହିପରି ଆଜି କୃଷ୍ଣଙ୍କ ପାଇଁ ଉପବାସ କରିଛ, କିନ୍ତୁ ଦୁଇ ଜଣଙ୍କ ମଧ୍ୟରେ ଭେଦ ଅଛି, ପୁଣି ଅଭେଦ ଅଛି, ବୁଝିପାରୁଛ? ଏଇଟା ତମେ ଟିକେ ଶୁଣ, ଠିକ୍ ଅଛି। ଦୁଇ କୃଷ୍ଣଙ୍କର ପିତା କିଏ ନା ବସୁଦେବ ଆଉ ନନ୍ଦ ବାବା। ତାଙ୍କର ଭାବ ପ୍ରୀତି ପରେ କୁହାଯିବ, ବୁଝିପାରୁଛ ନା? କିନ୍ତୁ ଶ୍ରୀମାନ ବସୁଦେବ 12,000 ଦେବବର୍ଷ ତପସ୍ୟା କରିଥିଲେ କୃଷ୍ଣଙ୍କୁ କେବଳ 3 ଜନ୍ମ ଲାଭ କରିବା ପାଇଁ ପୁତ୍ର ରୂପେ। କିନ୍ତୁ ନନ୍ଦ ମହାରାଜ ଜନ୍ମ ଜନ୍ମ ପିତା ମାତା, ବୁଝିପାରୁଛ? ଯେତେବେଳେ କୃଷ୍ଣ କଂସକୁ ବଧ କରିକିରି ପିତାମାତାକୁ ଉଦ୍ଧାର କଲେ, ପ୍ରଣାମ କଲେ, ସେତେବେଳେ ଦେବକୀ ବସୁଦେବ କୃଷ୍ଣଙ୍କୁ ବଳରାମଙ୍କୁ ଆଶୀର୍ବାଦ କରିପାରିଲେ ନା? ଚିନ୍ତା କରୁଛ କାହିଁକି ନା ଭଗବାନ ସିଏ କଂସ ଯେଉଁ ଯାହାକର ଦେହରେ 1000 10,000 ହାତୀର ବଳ, ସେ ତାକୁ ପକେଇ ମାରିଲା। ଇଏ ସାଧାରଣ ଟୋକା ପୁଅ ନୁହଁ। ନନ୍ଦ ବାବା କହିଲେ, କୃଷ୍ଣ ମୋ କଠଉଟା ଆଇଲୁ ମୁଣ୍ଡେଇକିରି।
ମୁଁ କଠଉ ତ ଛାଡ଼ିଛି। କୃଷ୍ଣ କ'ଣ କରୁଛନ୍ତି? ଠୁକୁ ଠୁକୁ ଚାଲୁଛନ୍ତି, ତାଙ୍କ କଠଉ ମୁଣ୍ଡେଇକିରି ଆଣିକି ଆସୁଛନ୍ତି। ଦେଖ ବାତ୍ସଲ୍ୟ ସେ କେତେ ଇଏ, ବୁଝିପାରୁଛ? ସେଥିପାଇଁ ନନ୍ଦ ଯଶୋଦାଙ୍କର ଶୁଦ୍ଧ ବାତ୍ସଲ୍ୟ, ଶୁଦ୍ଧ ବାତ୍ସଲ୍ୟ ଭଗବତ ଜ୍ଞାନ ନାହିଁ ପାଏ ନା କି? ଯେତେବେଳେ ଶୁଦ୍ଧ ବାତ୍ସଲ୍ୟ ହେଇଯିବ, କାହିଁକିନା ଦେବକୀଙ୍କର କ'ଣ ଐଶ୍ୱର୍ଯ୍ୟ ମିଶା ସେ ଭଗବାନ, କିନ୍ତୁ ଯଶୋଦାଙ୍କର ସେ ମୋ ପୁଅ, ବୁଝୁଛ? ଉଦ୍ଧବ କହିଲେ, ତୁ କ'ଣ ଜ୍ଞାନ କଥା କହୁଛୁ ରେ? ରେ ସିଏ ବା ମୋ ପୁଅ। ଏଥିରେ କୃଷ୍ଣ ଭାରି ଖୁସି ହୁଅନ୍ତି, ଆରେ ମୋତେ କେତେ ଭଲ ପାଉଛି ରେ, ତାର ଭଗବତା ଜ୍ଞାନ ରହୁନାହିଁ, ବୁଝିପାରୁଛ? ସେଥିପାଇଁ ଦେଖନ୍ତୁ ଟିକିଏ କଥା କହୁଛି, ନନ୍ଦ ଆଉ ଯଶୋଦା, ନନ୍ଦ ବାବା ଆଉ ବସୁଦେବ ଭିତରେ କି ତଫାତ୍ ଟିକେ ଶୁଣିଥାଅ, ବୁଝିପାରୁଛ ନା? ଆଉ ଆଚ୍ଛା, ଯେତେବେଳେ ମଥୁରାର କୃଷ୍ଣ, କାହିଁକିନା ଯେତେବେଳେ ମଥୁରାରୁ କୃଷ୍ଣ ଉଦ୍ଧବକୁ ପଠେଇଲେ, କହିଲେ ତୁମେ ଯାଅ, ତୁମେ ଯେଉଁ ଜ୍ଞାନ କଥା କହୁଛ ଥରେ ଯାଇକରି ବ୍ରଜକୁ ଯାଅ। ବ୍ରଜବାସୀମାନେ କ'ଣ ତାଙ୍କର ଗାଉଁଲି ଗାଉଁଲି ଝିଅମାନେ ପାଠ ପଢ଼ୁନାହାନ୍ତି, କେବଳ କୃଷ୍ଣକୁ ଭଲ ପାଆନ୍ତି। କିନ୍ତୁ କେମିତି ଭଲ ପାଆନ୍ତି ଉଦ୍ଧବ ଯାଉ ଶିଖିକି ଆସୁ, ବୁଝିଲ? ଟିକେ ଶୁଣିଥାଅ। କୃଷ୍ଣ କହିଲେ, ଉଦ୍ଧବ ତୁମେ ମୋତେ ଛାଡ଼ି ଯାଉଛ, କିନ୍ତୁ ସେଠାରେ ମୋତେ ପାଇକି ଆସିବ। କାହିଁକିନା ଉଦ୍ଧବ କହିଲେ, ଆପଣ ବେଶ ଆଜି ଯାଇ ଆଜି ପଳେଇ ଆସିବି। 2 ମାସ କାଳ ରହିଗଲେ। କାହିଁକି ନା ରେ ଏ ମଥୁରାରେ କି ପ୍ରୀତି ପ୍ରେମ, ଇଏ ବୃନ୍ଦାବନରେ କେତେ ପ୍ରୀତି। ଆରେ ଏଗୁଡ଼ାକ ପାଠଶାଠ କିଛି ପଢ଼ୁନାହାନ୍ତି, ଗାଉଁଲି ଝିଅ ଗୁଡ଼ାକ ଏତେ କୃଷ୍ଣକୁ ପ୍ରୀତି। କୃଷ୍ଣ କିଛି ଚାହାନ୍ତି, ଧନ ସମ୍ପତ୍ତି କିଛି ଚାହାନ୍ତି, କେବଳ କ'ଣ ପ୍ରୀତି। ଏତେ କେତେ ଭଲ ପାଉଛି ନା କି, ଏତିକି କୃଷ୍ଣ ଚାହାନ୍ତି, ବୁଝିପାରୁଛ? କୃଷ୍ଣ କହିଲେ, ଉଦ୍ଧବ ତୁମେ ମୋତେ ଛାଡ଼ି ଯାଉଛ, କିନ୍ତୁ ସେଠି ପାଇକି ଆସିବ। ଏଥିରୁ ଶିକ୍ଷା କ'ଣ? କୃଷ୍ଣ ଯଦିଓ ବ୍ରଜ ଛାଡ଼ିକି ଆସିଛନ୍ତି, ଛାଡ଼ି କିନ୍ତୁ ଅଛନ୍ତି କେମିତି ନା ଗୋପୀମାନଙ୍କ ହୃଦୟରେ। ଯେ ସେଟା ବିସ୍ମୃତି ହେଲେ ସିନା କୃଷ୍ଣ ପଳେଇବେ ସଦା ସର୍ବଦା, ବୁଝିପାରୁଛ ନା? ଉଦ୍ଧବ ଫାଷ୍ଟ ନନ୍ଦ ବାବା କତିକି ଗଲେ। ଟିକେ ଶୁଣିଥାଅ, ବ୍ରଜବାସୀମାନେ କୃଷ୍ଣଙ୍କୁ କେତେ ଭଲ ପାଆନ୍ତି। ଆଉ ସେଇ ଶିକ୍ଷାଟା ମହାପ୍ରଭୁଙ୍କ ଧାରା, ଆଉ ସେଇଟା ପ୍ରଭୁପାଦ ମହାରାଜ ସାରା ପୃଥିବୀରେ ପ୍ରଚାର କରିଛନ୍ତି। ଉଦ୍ଧବ ଆସିକରି ନନ୍ଦବାବାଙ୍କ ପାଖରେ ବସିଲେ। କୃଷ୍ଣଙ୍କର ଐଶ୍ୱର୍ଯ୍ୟ ଭଗବତାକୁ ପ୍ରଶଂସା କଲେ। କୃଷ୍ଣ ଏମିତି କଲେ, କଂସକୁ ହାଇଲେ, କେତେ ବଳ। ନନ୍ଦବାବା କାନରେ କିଛି ପଶିଲାନି, ଇଏ କ'ଣ କହୁଛି କି, ବୁଝିପାରୁଛ? କାହିଁକି ନା ନନ୍ଦବାବାଙ୍କର କୃଷ୍ଣଙ୍କ ପାଇଁ ହାଉତା ସମୟ କ୍ରନ୍ଦନ। କୃଷ୍ଣ ଯେଉଁଦିନ ବ୍ରଜ ଛାଡ଼ିଛି ସେଇଦିନ ଯଶୋଦା ଆଖି ବନ୍ଦ କରିଛନ୍ତି। କାହିଁକି ନା କୃଷ୍ଣ ହରା ବ୍ରଜ ଆଉ ଦେଖିବେ ନା, ବୁଝିପାରୁଛ କେତେ ପ୍ରୀତି। ନନ୍ଦବାବା କଥା କ'ଣ ସେ କଥା କୁହାଯିବ, ଟିକେ କହିଦେଉଛି। ଯେତେବେଳେ କୃଷ୍ଣଙ୍କ ପାଇଁ ନନ୍ଦବାବା କାନ୍ଦୁଛନ୍ତି, ସେତେବେଳେ ଉଦ୍ଧବ କାହିଁକିନା ଯେହେତୁ ଆସିଛନ୍ତି କ'ଣ, ଯିଏ କାନ୍ଦୁଛି ତାର କାନ୍ଦଟା ମାନେ ଅପନନ୍ଦନ କରିବା ଦରକାର ନା, ସେଥିପାଇଁ କୃଷ୍ଣଙ୍କର ଭଗବତା କଥା କହିଲେ। ନନ୍ଦବାବା କହିଲେ, ହେ ଉଦ୍ଧବ, ତୁମେ କହୁଛ ଆମ କୃଷ୍ଣ ଭଗବାନ, ଦେଖୁଛ ତା ଚିନ୍ତା କରେ ଏ ଯେଉଁ ଗୋପାଳ ପ୍ରତି କି ପ୍ରକାର ସ୍ନେହ ଦରକାର। କାହିଁକିନା କୃଷ୍ଣ ଏଇଟା ଶିକ୍ଷା ଦେଉଛନ୍ତି କେଉଁଠି? କାହିଁକିନା ବୈକୁଣ୍ଠରେ ତାଙ୍କର ଅଛି କି ଛୋଟ ବେଶ ନାହିଁ, ଯାହା ଏଇଠି ମା ମାନଙ୍କୁ ସମସ୍ତଙ୍କୁ ଶିକ୍ଷା କ'ଣ ନା, ତୁମେ ଯଦି ମୋର ଯଶୋଦା ବାଗିଆ ସ୍ନେହ କରିବ, ତୁମକୁ ମଧ୍ୟ ସେ ସୁଯୋଗ ଦେବି। କ'ଣ ଯଶୋଦା କ'ଣ କେବଳ ସ୍ତନ୍ୟପାନ କରୁଥିଲେ?
ସାରା ବ୍ରଜବାସୀମାନେ ଚାହାନ୍ତି କୃଷ୍ଣ ଯଶୋଦାର ସ୍ତନପାନ କରୁଛି, ଆମେ ଟିକେ ସ୍ତନପାନ କଲେ ହୁଅନ୍ତା ନାହିଁ। ସେଥିପାଇଁ ଗୋଟାଏ ବର୍ଷ କରିଦେଲେ।